ଓଡ଼ିଶା ବିଧାନସଭାର ପୂର୍ବତନ ବାଚସ୍ପତି ତଥା ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତିଙ୍କର ଗତକାଲି ହୃଦଘାତରେ ପରଲୋକ ହୋଇଯାଇଛି। ଦିବଂଗତ ବିଧାୟକଙ୍କୁ ଆଜି ଦିଆଯାଉଛି ଅଶ୍ରୁଳ ଅନ୍ତିମ ବିଦାୟ। ଆଜି ସକାଳୁ ଶେଷ ଦର୍ଶନ ପାଇଁ ମଙ୍ଗଳା ବଜାର ସ୍ଥିତ ବାସଭବନ ଆଗରେ ଲୋକଙ୍କର ଭିଡ଼ ଲାଗିଥିଲା। ବହୁ ନେତା ଓ ବିଶିଷ୍ଟ ବ୍ୟକ୍ତି କିଶୋରଙ୍କ ଶେଷ ଦର୍ଶନ କରିବା ସହିତ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଏହାପରେ କିଶୋରଙ୍କ ପାର୍ଥିବ ଶରୀରକୁ ଶୋଭାଯାତ୍ରାରେ ଶନିମନ୍ଦିର ଛକ ଦେଇ ସହରର ମୁଖ୍ୟ ମାର୍ଗ ବେହେରାମାଳ କିଷାନ ଛକ ଦେଇ ବ୍ରଜରାଜନଗରର ଗାନ୍ଧୀ ଛକସ୍ଥିତ ବିଜେଡି ଅଫିସକୁ ନିଆଯାଇଛି। ସର୍ବସାଧାରଣଙ୍କ ଶେଷ ଦର୍ଶନ ନିମନ୍ତେ ଏଠାରେ କିଶୋରଙ୍କ ପାର୍ଥିବ ଶରୀର ରଖାଯିବ। ପରେ ଅପରାହ୍ନରେ ସହରର ମୁଖ୍ୟ ମାର୍ଗ ଦେଇ ଝାଡ଼େଶ୍ୱର ମନ୍ଦିରସ୍ଥିତ ମୁକ୍ତିଧାମଠାରେ ତାଙ୍କ ପାର୍ଥିବ ଶରୀର ଶେଷକୃତ୍ୟ ସମ୍ପନ୍ନ କରାଯିବ।
ମୋର କହିବାର ଲାଗି କିଶୋର ସହିତ ବହୁତ ଦିନର ସମ୍ପର୍କ, 40 ବର୍ଷ। ବହୁତ ପରିଶ୍ରମ କରିଥିଲୁ ଏ ଅଞ୍ଚଳରେ, ପାର୍ଟିକୁ ସଂଗଠନ କରି।
ତ ଦଳ ପାଇଁ କେତେ ବଡ଼ ଲସ୍ କହିପାରିବେ?
ଦଳ ପାଇଁ ଲସ୍, ଅଞ୍ଚଳ ପାଇଁ ଲସ୍, ସମସ୍ତଙ୍କର ପାଇଁ ଲସ୍।
ମୁଁ ଭାଷାରେ ବର୍ଣ୍ଣନା କରିପାରିବି ନାହିଁ ଏବଂ ବିଶ୍ୱାସ ବି ଆଜି ହେଉନି କିଶୋର ମହାନ୍ତି ଆମ ପାଖରୁ ଚାଲି ଯାଇଛନ୍ତି। କିଶୋର ମହାନ୍ତିକୁ ମୁଁ 80 ମସିହାରୁ ଜାଣେ। ମୁଁ ସେତେବେଳେ କଂଗ୍ରେସ ପାର୍ଟିରେ ଥିଲି, ବୁର୍ଲା ଇଞ୍ଜିନିୟରିଂ ପାଠ ପଢ଼ୁଥିଲି। ମୁଁ କିଶୋର ମହାନ୍ତି ଗୋଟେ ଯୁବ ନେତା ଏବଂ ଝାରସୁଗୁଡ଼ାର ବିକାଶର ସାରଥୀ, ମୋର ବିଶ୍ୱାସ ଥିଲା ତାଙ୍କ ପପୁଲାରିଟି ଦେଖିକି, ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହୁଏ। 2004ରେ ବିଧାୟକ ହେଲି, ମିଶିବାର ସୁଯୋଗ ପାଇଲି। ସେଇ ଦିନଠାରୁ ମୁଁ ତାଙ୍କୁ ଅତି ପାଖରୁ ଦେଖିଛି, ଅତି ନିକଟରୁ ଦେଖିଛି। ଯେତେବେଳେ ସୁନ୍ଦରଗଡ଼ରେ ଯାହା ପ୍ରୋଗ୍ରାମ ହୁଏ, ରାଉରକେଲାରେ ହୁଏ, ମୁଁ କହିଦେଲେ ମନା କରନ୍ତି ନାହିଁ।
ଏ ସମ୍ପର୍କରେ ତାଜା ସୂଚନା ପାଇଁ ଜିତେନ୍ଦ୍ର ଦେବତା ଆମ ସହ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ରିୟ, ଆଜି ଅନ୍ତିମ ବିଦାୟ ଦେଉଛନ୍ତି ଝାରସୁଗୁଡ଼ାବାସୀ ଏବଂ ଯଦି କହିବା ତାହେଲେ ଶେଷ ଦର୍ଶନ କରୁଛନ୍ତି। ବର୍ତ୍ତମାନ ପାର୍ଥିବ ଶରୀର କେଉଁଠି ଅଛି ଏବଂ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ଲକ୍ଷ୍ମୀ, କିଶୋର ମହାନ୍ତିଙ୍କର ଯେଉଁ ପାର୍ଥିବ ଶରୀର ରହୁଛି ସେ ଅଲରେଡି ଝାରସୁଗୁଡ଼ାରୁ ବାହାରି ସାରିଲାଣି। ଆଉ କିଛି ସମୟ ପରେ ଯେଉଁ ବ୍ରଜରାଜନଗରର ଯେଉଁ ନୂଆଡିହି ସ୍ଥିତ ଯେଉଁ ବିଜୁ ଜନତା ଦଳ କାର୍ଯ୍ୟାଳୟ ଅଫିସ ଅଛି ସେଇଠାରେ ପହଞ୍ଚିବ। ଆଉ କିଛି କ୍ଷଣ ପରେ ଏଠି ତାଙ୍କ ପାର୍ଥିବ ଶରୀର ପହଞ୍ଚିବ। ମୁଁ ଆପଣଙ୍କୁ ଚିତ୍ର ଦେଖିବି କୋଭଳି ଭାବରେ ଜନସମାଗମ ଏଇ ଜାଗାରେ, କୋଭଳି ଭାବରେ ଲୋକମାନେ ଏଠି ଗ୍ୟାଦରିଂ ହେଇଛନ୍ତି କିଶୋର ମହାନ୍ତିଙ୍କର ଶେଷ ଦର୍ଶନ କରିବା ପାଇଁ। ଯେହେତୁ ସେ ଗୋଟେ ଭଲ ବ୍ୟକ୍ତିତ୍ୱ ଥିଲେ, ଭଲ ନେତା ଥିଲେ, ନିଶ୍ଚିତ ଭାବରେ ସେଥିପାଇଁ ଏଠି ଜନସମାଗମ ଦେଖିବାକୁ ମିଳୁଛି। ଏଠି ବିଭିନ୍ନ ରାଜନୈତିକ ଦଳର କର୍ମୀମାନେ ମଧ୍ୟ ଏଠି ଆସି ପହଞ୍ଚି ସାରିଲେଣି। କିଛି ସମୟ ପୂର୍ବରୁ ପ୍ରସନ୍ନ ଆଚାର୍ଯ୍ୟ ଆସିଥିଲେ, ତାପରେ ଆପଣଙ୍କର ଯେଉଁ ବିଜେପୁର ବିଧାୟକ ବିଧାୟିକା ଅଛନ୍ତି ରୀତା ସାହୁ ମଧ୍ୟ ଏବେ ଆସିଛନ୍ତି, ବର୍ଗ ବିଧାୟକ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆମେ କିଛି ଏଠି ବିଜୁ ଜନତା ଦଳର ଯେଉଁ କର୍ମୀମାନେ ଅଛନ୍ତି ସେମାନଙ୍କର ବି ଆମେ ପ୍ରତିକ୍ରିୟା ନେବା। ଯେହେତୁ ଏଠି ବହୁତ ମାତ୍ରାରେ ଲୋକମାନେ ଏଠି ଉପସ୍ଥିତ ଅଛନ୍ତି। ଆଉ କିଛି ସମୟ ପରେ ଏଠି ତାଙ୍କ ପାର୍ଥିବ ଶରୀର ପହଞ୍ଚିବ ଏବଂ ପହଞ୍ଚି ସାରିଲା ପରେ ଏଠି ସାଧାରଣ ଜନତା ଠାରୁ ଆରମ୍ଭ କରିକି ବିଭିନ୍ନ ରାଜନୈତିକ ଦଳର ଲୋକମାନେ ସେମାନେ କିଶୋର ମହାନ୍ତିଙ୍କର ଶେଷ ଦର୍ଶନ ଲାଭ କରିବେ। ତାପରେ ଏଠି ଅଧା ଘଣ୍ଟାରୁ ଘଣ୍ଟା ରଖି ସାରିଲା ପରେ ପୁଣି ଝାରସୁଗୁଡ଼ା ଅଭିମୁଖେ ଯାତ୍ରା ହେବ। ଝାରସୁଗୁଡ଼ାର ବିଜୁ ଜନତା ଦଳ କାର୍ଯ୍ୟାଳୟରେ ତାଙ୍କ ପାର୍ଥିବ ଶରୀର ରଖାଯିବ। ତା ସହିତ ତାପରେ ସେଠି ଅଡିଟୋରିୟମ ଯେଉଁ ରହୁଛି, ଅଡିଟୋରିୟମରେ ତାଙ୍କ ପାର୍ଥିବ ଶରୀର ରଖାଗଲା ପରେ ସାଧାରଣ ଜନତା ସେଠି ଦର୍ଶନ ଲାଭ କରିବେ। ଆମେ କିଛି ପ୍ରତିକ୍ରିୟା ନେଇବା। ଆଜ୍ଞା, କ'ଣ କହିବେ? କିଶୋର ମହାନ୍ତି ଆଜି ଆମ ଗହଣରେ ନାହାନ୍ତି, ତ କେମିତି ଦେଖୁଛନ୍ତି, କେତେ ଦୁଃଖ ଲାଗୁଛି ଆପଣମାନଙ୍କୁ?
ଦୁଃଖ ତ ନିଶ୍ଚିତ ଲାଗିବ, କାହିଁକି 1990 ମସିହାରୁ ଯେତେବେଳେ ବିଜୁ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଥିଲା ଏଠି, ସେଇ ସମୟରୁ ସେ ଏଠିକାର ଉନ୍ନତି ପଥରେ ଯାଇଥିଲେ ଏବଂ ମୁଖ୍ୟ ତାଙ୍କର ଗୋଟେ ଦୁଇଟା ହେଉଛି ଏଇ ଜିଲ୍ଲା ଯେଉଁ
ଦେଖନ୍ତୁ ଲକ୍ଷ୍ମୀ, ଆଉ କିଛି ସମୟ ଅଲରେଡି ଏବେ କିଶୋର ମହାନ୍ତିଙ୍କ ଯେଉଁ ପାର୍ଥିବ ଶରୀର, ଆପଣଙ୍କୁ ମୁଁ ସେଇ ଭିଜୁଆଲ ଦେଖେଇବି, ଆପଣଙ୍କୁ ତାଜା ଭିଜୁଆଲ ଦେଖେଇବି। ଏବେ କିଶୋର ମହାନ୍ତିଙ୍କ ଯେଉଁ ପାର୍ଥିବ ଶରୀର ଗାଡ଼ିରେ ବିଜୁ ଜନତା ଦଳ କାର୍ଯ୍ୟାଳୟ ବ୍ରଜରାଜନଗର ସ୍ଥିତ ସେଇଠି ପହଞ୍ଚି ସାରିଲାଣି। ଆଉ ପହଞ୍ଚି ବିଜୁ ଜନତା ଦଳ କର୍ମୀମାନଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି। କିଶୋର ମହାନ୍ତି ଅମର ରହେ ଭଳି କହିକିରି ଗୋଟେ ନାରା ଦେଖିବାକୁ ମିଳୁଛି। କିଶୋର ମହାନ୍ତି ଅମର ରହେ, କିଶୋର ମହାନ୍ତି ଅମର ରହେ, ସମସ୍ତଙ୍କ ମୁହଁରେ ଏହା ଦେଖିବାକୁ ମିଳୁଛି। ଆମେ କହିପାରିବା କୋଉଭଳି ଭାବରେ ସେ ଜଣେ ନେତା ଥିଲେ ଏବଂ କୋଉଭଳି ବ୍ୟକ୍ତିତ୍ୱ ଥିଲେ, ଏଇଥିରୁ ଆପଣମାନେ ଅନୁମାନ କରିପାରିବେ।
ଯେ କିଶୋର ମହାନ୍ତି କେଉଁଭଳି ଭାବରେ ନେତା ଥିଲେ, କେଉଁଭଳି ବ୍ୟକ୍ତିତ୍ୱ ଥିଲେ, ସମସ୍ତଙ୍କ ମୁହଁରେ, ସମସ୍ତଙ୍କ ଆଖିରେ ଲୁହ ଭରି ରହିଛି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, କିଶୋର ମହାନ୍ତି ଅମର ରହେ। ମୁଁ ଆପଣଙ୍କୁ ଚିତ୍ର ଦେଖେଇବି ଏବେ କିଶୋର ମହାନ୍ତିଙ୍କ ପାର୍ଥିବ ଶରୀର ବ୍ରଜରାଜନଗର ସ୍ଥିତ ନୂଆଡିହିରେ ଯେଉଁ କାର୍ଯ୍ୟାଳୟ ରହୁଛି ସେଠାରେ ପହଞ୍ଚି ସାରିଲାଣି। ଆଉ ଟିକେ ଗୋଟେ ମିନିଟ୍ ପରେ ଏଠି ପହଞ୍ଚିବ। ଯେହେତୁ ଏଠି ପୁରା ଭିଡ଼ ପରିଲକ୍ଷିତ ହେଉଛି, ବିଜୁ ଜନତା ଦଳର କର୍ମୀମାନେ ଏଠି ଆସିକି ପହଞ୍ଚି ସାରିଲେଣି। ସାଧାରଣ ଜନତା ମଧ୍ୟ ତାଙ୍କର ଶେଷ ଦର୍ଶନ ଲାଭ କରିବା ପାଇଁ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ କହିପାରିବା କିଶୋର ମହାନ୍ତିଙ୍କର ଯେଉଁ ଶେଷ ଦର୍ଶନ କରିବା ପାଇଁ ଲୋକମାନଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହିଛି। କେହି ବି ବିଶ୍ୱାସ ଏପର୍ଯ୍ୟନ୍ତ କରିପାରୁନାହାନ୍ତି, କାହିଁକି ନା ଏଭଳି ସକିଂ ନ୍ୟୁଜ୍ ଗତକାଲି ଠାରୁ ଯିଏ ବି ଶୁଣୁଛି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଆମେ କିଛି ଆଉ କିଛି ସମୟ ପରେ କହିପାରିବା କିଶୋର ମହାନ୍ତିଙ୍କର ଯେଉଁ ପାର୍ଥିବ ଶରୀର ଏ କାର୍ଯ୍ୟାଳୟ ସମ୍ମୁଖକୁ ପହଞ୍ଚି ସାରିଲାଣି।
ବର୍ତ୍ତମାନ ଏଇ ବ୍ରଜରାଜନଗର ବିଜେଡି କାର୍ଯ୍ୟାଳୟରେ କେତେ ସମୟ ରହିବ ପାର୍ଥିବ ଶରୀର, ତାପରେ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିଛି ଟିକେ ଜାଣିବାକୁ ଚାହିଁବୁ।
ଚିତ୍ର ଦେଖିବା ପାଇଁ ଦେଖନ୍ତୁ ଲକ୍ଷ୍ମୀ, ଏଠି ପାର୍ଥିବ ଶରୀର ପହଞ୍ଚି ସାରିଲା ପରେ ବିଭିନ୍ନ ରାଜନୈତିକ ଦଳର ଯେଉଁ ନେତାମାନେ ରହୁଛନ୍ତି, କର୍ମୀମାନେ ରହୁଛନ୍ତି, ତାଙ୍କର ଶେଷ ଦର୍ଶନ ଲାଭ କରିବେ। ତା ସହିତ ଯେଉଁ ଜନତା ରହୁଛନ୍ତି, ସାଧାରଣ ଜନତା, ସେମାନେ ମଧ୍ୟ ଦର୍ଶନ କରିସାରିଲା ପରେ ଝାରସୁଗୁଡ଼ା ଅଡିଟୋରିୟମ ଝାରସୁଗୁଡ଼ାକୁ ନିଆଯିବ। ଝାରସୁଗୁଡ଼ାରେ ଯେଉଁ ରହୁଛି ବିଜୁ ଜନତା ଦଳ କାର୍ଯ୍ୟାଳୟ, ସେଠି ଟିକେ ରଖି ସାରିଲା ପରେ ଅଡିଟୋରିୟମରେ ରଖାଯିବ ଏବଂ ସେଇ ଅଡିଟୋରିୟମରେ ସାଧାରଣ ଜନତାମାନେ ତାଙ୍କର ଶେଷ ଦର୍ଶନ ଲାଭ କରିବେ। ଲକ୍ଷ୍ମୀ,
ତାପରେ ଶେଷକୃତ୍ୟ କେତେବେଳେ କରାଯିବ, କୋଉଠି କରାଯିବ?
ଆପଣଙ୍କୁ ମୁଁ ଚିତ୍ର ଦେଖେଇବି କୋଉଭଳି ଭାବରେ ନାରାବାଜି ହେଉଛି, କିଶୋର ମହାନ୍ତି ଅମର ରହେ, କିଶୋର ମହାନ୍ତି ଅମର ରହେ, କିଶୋର ମହାନ୍ତି ଅମର ରହେ, ସମସ୍ତଙ୍କ ମୁହଁରୁ ଆମେ ଦେଖିବାକୁ ପାଉଛୁ। ଆଉ କିଛି ସମୟ ପରେ କିଶୋର ମହାନ୍ତିଙ୍କର ଯେଉଁ ପାର୍ଥିବ ଶରୀର ରହୁଛି ବ୍ରଜରାଜନଗର ସ୍ଥିତ ଯେଉଁ ନୂଆହାଣ୍ଡିରେ ଯେଉଁ ବିଜୁ ଜନତା ଦଳ କାର୍ଯ୍ୟାଳୟ ରହିଛି ସେଠି ପହଞ୍ଚି ସାରିଲାଣି। ଏବେ ମୁଁ ଆପଣଙ୍କୁ ଚିତ୍ର ଦେଖେଇବି କୋଉଭଳି ଭାବରେ ପାର୍ଥିବ ଶରୀର କିଶୋର ମହାନ୍ତିଙ୍କର ବିଜୁ ଜନତା ଦଳର କାର୍ଯ୍ୟାଳୟକୁ ପହଞ୍ଚି ସାରିଲାଣି। ଆଉ କିଛି ସମୟ ପରେ ଏଠି ସେମାନଙ୍କୁ ତାଙ୍କର ଯେଉଁ ପାର୍ଥିବ ଶରୀର ରହୁଛି ତାଙ୍କର ଶେଷ ଦର୍ଶନ ଲାଭ କରିବେ ସାଧାରଣ ଜନତା ଠାରୁ ନେଇକରି ବିଜୁ ଜନତା ଦଳର କର୍ମୀମାନେ ଏବଂ ନେତାମାନେ। ମୁଁ ଆପଣଙ୍କୁ ସେଇ ଚିତ୍ର ଦେଖିବା ପାଇଁ ଚାହୁଁଛି କୋଉଭଳି ଭାବରେ ଏଠି ଲୋକମାନେ ଗ୍ୟାଦରିଂ ହେଇଛନ୍ତି, କୋଉଭଳି ଭାବରେ ସେ କୋଉଭଳି ଭାବରେ ବ୍ୟକ୍ତିତ୍ୱ ଥିଲେ, ସେ କୋଉଭଳି ଭାବରେ ନେତା ଥିଲେ, ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ କିଶୋର ମହାନ୍ତିଙ୍କର ପାର୍ଥିବ ଶରୀର ଦେଖିବା ପାଇଁ ଏଠି ଯେଉଁଭଳି ଭାବରେ ଭିଡ଼ ପରିଲକ୍ଷିତ ହେଉଛି, ଲୋକମାନଙ୍କର ମୁହଁରେ ଗୋଟିଏ ନାରା ରହୁଛି, କିଶୋର ମହାନ୍ତି ଅମର ରହେ, କିଶୋର ମହାନ୍ତି ଅମର ରହେ। ଆପଣଙ୍କୁ ମୁଁ ଚିତ୍ର ଦେଖେଇବି ଆଉ କିଛି ସମୟ ପରେ କିଶୋର ମହାନ୍ତିଙ୍କ ପାର୍ଥିବ ଶରୀର ଯେଉଁ ରହୁଛି ସେଇଟା ଆପଣଙ୍କ ବିଜୁ ଜନତା ଦଳ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ସାରିଲାଣି। ଲକ୍ଷ୍ମୀ, ଆଉ ଏଠି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ମଧ୍ୟ ଏଠିକି ଏବେ ପହଞ୍ଚିଛନ୍ତି। ମୁଁ ଆପଣଙ୍କୁ ସେ ଚିତ୍ର ଦେଖିବା ପାଇଁ ଚାହୁଁଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏବେ ବିଜୁ ଜନତା ଦଳ କାର୍ଯ୍ୟାଳୟ ସମ୍ମୁଖକୁ ପହଞ୍ଚି ସାରିଲେଣି। ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ବିଜେପୁର ବିଧାୟିକା ଯେଉଁ କହିବି ରୀତା ସାହୁ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ବରଗଡ଼ର ଯେଉଁ ବିଧାୟକ ଅଛନ୍ତି ସେ ମଧ୍ୟ ଉପସ୍ଥିତ। ସମସ୍ତଙ୍କୁ ମୁଁ ଆପଣଙ୍କୁ ଚିତ୍ର ଦେଖେଇବି। ସୁଶାନ୍ତ ସିଂ ମଧ୍ୟ ପହଞ୍ଚି ସାରିଲାଣି ଏ ସ୍ଥାନକୁ। ଆପଣଙ୍କୁ ମୁଁ ଦେଖିବି କୋଉଭଳି ଭାବରେ ନାରାବାଜି ହେଉଛି, କିଶୋର ମହାନ୍ତି ଅମର ରହେ, କିଶୋର ମହାନ୍ତି ଅମର ରହେ। ଲୋକମାନଙ୍କର ସମସ୍ତଙ୍କ ମୁହଁରୁ ଗୋଟିଏ ଗୋଟିଏ କଥା, କିଶୋର ମହାନ୍ତି ଅମର ରହେ, କିଶୋର ମହାନ୍ତି ଅମର ରହେ। ଲୋକମାନଙ୍କ ମଧ୍ୟରେ କୋଉଭଳି ଭାବରେ ସେମାନେ ଦୁଃଖ ପ୍ରକାଶ କରୁଛନ୍ତି, ସମସ୍ତଙ୍କ ଆଖିରେ ଲୁହ ଭରିଯାଇଛି ଏବଂ ସେମାନେ କୋଉଭଳି ନେତାକୁ ସେମାନେ ହରାଇଛନ୍ତି ଏଥିରୁ ଆପଣ ଅନୁମାନ କରିପାରୁଥିବେ। ଲକ୍ଷ୍ମୀ, ମୁଁ ଆପଣଙ୍କୁ ଚିତ୍ର ଦେଖେଇବି, ମୁଁ ଆପଣଙ୍କୁ ଚିତ୍ର ଦେଖେଇବି, ମୁଁ ଆପଣଙ୍କୁ ଚିତ୍ର ଦେଖେଇବି, ମୁଁ ଆପଣଙ୍କୁ ଚିତ୍ର ଦେଖେଇବି। କିଶୋର ମହାନ୍ତିଙ୍କର ପାର୍ଥିବ ଶରୀର, କିଶୋର ମହାନ୍ତିଙ୍କ ପାର୍ଥିବ ଶରୀର ଏବେ ବିଜୁ ଜନତା ଦଳ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ସାରିଲାଣି। ମୁଁ ଆପଣଙ୍କୁ ଚିତ୍ର ଦେଖେଇବି ଲକ୍ଷ୍ମୀ, କିଶୋର ମହାନ୍ତିଙ୍କ ପାର୍ଥିବ ଶରୀର ଏଠି, କିଶୋର ମହାନ୍ତିଙ୍କର ଯେଉଁ ପାର୍ଥିବ ଶରୀର ରହୁଛି ତାହା ଗାନ୍ଧୀ ଚକ ସ୍ଥିତ ବିଜୁ ଜନତା ଦଳ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ସାରିଲାଣି। ସେ ଆପଣ ଦେଖନ୍ତୁ କୋଭଳି ଭାବରେ ନାରାବାଜି ଚାଲିଛି, କିଶୋର ମହାନ୍ତି ଅମର ରହେ, କିଶୋର ମହାନ୍ତି ଅମର ରହେ। ସମସ୍ତଙ୍କ ମୁହଁରୁ ଏ ଗୋଟିଏ ନାରାବାଜି, କିଶୋର ମହାନ୍ତି ଅମର ରହେ। ଲକ୍ଷ୍ମୀ, ଦେଖନ୍ତୁ ଏଠି କିଶୋର ମହାନ୍ତିଙ୍କ ପାର୍ଥିବ ଶରୀର ପହଞ୍ଚି ସାରିଛି ଏବଂ ମୁଁ ଆପଣଙ୍କୁ ଚିତ୍ର ଦେଖାଉଛି କୋଭଳି ଭାବରେ ବିଜୁ ଜନତା ଦଳର କର୍ମୀମାନେ ମାନଙ୍କ ମୁହଁରେ ଗୋଟିଏ ନାରା, କିଶୋର ମହାନ୍ତି ଅମର ରହେ, କିଶୋର ମହାନ୍ତି ଅମର ରହେ। ସେ ଦେଖନ୍ତୁ, ମୁଁ ଆପଣଙ୍କୁ ଚିତ୍ର ଦେଖାଉଛି ଲକ୍ଷ୍ମୀ, କିଶୋର ମହାନ୍ତିଙ୍କର ଯେଉଁ ପାର୍ଥିବ ଶରୀର ରହୁଛି ତାହା ନୂଆଡିହି ସ୍ଥିତ କାର୍ଯ୍ୟାଳୟ ସମ୍ମୁଖକୁ ପହଞ୍ଚି ସାରିଲାଣି। ଆଉ ଆପଣଙ୍କୁ ଚିତ୍ର ଦେଖାଉଛି ଲକ୍ଷ୍ମୀ, କୋଭଳି ଭାବରେ ଏଠି ପାର୍ଥିବ ଶରୀର ନୂଆଡିହି ସ୍ଥିତ ଯେଉଁ ରହୁଛି କାର୍ଯ୍ୟାଳୟ ସେଇଠି ପହଞ୍ଚି ସାରିଲାଣି। ଆପଣଙ୍କୁ ଚିତ୍ର ଦେଖାଉଛି, ଦେଖନ୍ତୁ ଲକ୍ଷ୍ମୀ, ଏଠି ପାର୍ଥିବ ଶରୀର ପହଞ୍ଚି ସାରିଲାଣି। ସମସ୍ତଙ୍କ ମୁହଁରେ ଗୋଟିଏ ନାରା, କିଶୋର ମହାନ୍ତି ଅମର ରହେ, କିଶୋର ମହାନ୍ତି ଅମର ରହେ। ଆପଣ ଏଥିରୁ ଅନୁମାନ କରିପାରୁଥିବେ ସେ କେଉଁଭଳି ଭାବର ବ୍ୟକ୍ତିତ୍ୱ ଥିଲେ, କେଉଁଭଳି ଭାବର କେଉଁଭଳି ନେତା ଥିଲେ, ଏଥିରୁ ଆପଣ ଅନୁମାନ କରିପାରୁଥିବେ। ଲୋକମାନଙ୍କ ଭିତରେ ଗୋଟିଏ ହିଁ ନାରା ରହୁଛି, କିଶୋର ମହାନ୍ତି ଅମର ରହେ। ତାଙ୍କ ପାର୍ଥିବ ଶରୀର ପହଞ୍ଚି ସାରିଲାଣି ବ୍ରଜରାଜନଗର ବିଜୁ ଜନତା ଦଳ କାର୍ଯ୍ୟାଳୟ ସମ୍ମୁଖରେ। ଲକ୍ଷ୍ମୀ।
ନେତା ଏହି ଭିଜୁଆଲ ହିଁ ବୟାନ କରୁଛି କେତେ ଲୋକପ୍ରିୟ ନେତା ଥିଲେ କିଶୋର ମହାନ୍ତି। ଦିବଙ୍ଗତ ନେତାଙ୍କୁ ଶେଷ ଦର୍ଶନ କରିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଯଦି କିଶୋର ମହାନ୍ତିଙ୍କ କଥା କହିବା, କିଶୋର ମହାନ୍ତି ଥିଲେ ପଶ୍ଚିମ ଓଡ଼ିଶା ଜଣେ ଟାଣୁଆ ଅଭିଜ୍ଞ ରାଜନୀତିଜ୍ଞ। ସେ ଝାରସୁଗୁଡ଼ାରୁ 3 ଥର ବିଧାୟକ ହୋଇଥିଲେ। 1990ରେ ଜନତା ଦଳ ଟିକେଟରେ ପ୍ରଥମ ଥର ବିଧାୟକ ହୋଇଥିଲେ। ତାପରେ 2000 ମସିହାରେ ବିଜେଡି ଟିକେଟରେ ଜିତିଥିଲେ କିଶୋର ମହାନ୍ତି। କିନ୍ତୁ ଗତକାଲି ତାଙ୍କର ଅକାଳ ବିୟୋଗ ପରେ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ସମସ୍ତେ ଶେଷ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଦିବଙ୍ଗତ ନେତା କିଶୋର ମହାନ୍ତିଙ୍କର ପାର୍ଥିବ ଶରୀର ବିଜୁ ଜନତା ଦଳ କାର୍ଯ୍ୟାଳୟକୁ ଆସିଛି ଏବଂ ବ୍ରଜରାଜନଗର ବିଜୁ ଜନତା ଦଳ କାର୍ଯ୍ୟାଳୟକୁ ଆସିଛି। ଶେଷ ଦର୍ଶନ କରିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଜିତେନ୍ଦ୍ର, ଯାହା ଆପଣ ଚିତ୍ର ଦେଖାଉଛନ୍ତି, ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଥିଲେ କିଶୋର ମହାନ୍ତିଙ୍କ ପାର୍ଥିବ ଶରୀର ଶେଷ ଦର୍ଶନ କରିବା ପାଇଁ। କିଛି ପ୍ରତିକ୍ରିୟା ସମ୍ଭବ ହେଉଛି କି ସେଠି?
ଦେଖନ୍ତୁ, ଯେଉଁଭଳି ଭାବରେ ଏଠି ଜନସମାଗମ ହେଇସାରିଲାଣି, ଯେଉଁଭଳି ଭାବରେ ଲୋକମାନଙ୍କ ଭିତରେ ଏତେ ଭିଡ଼ ପରିଲକ୍ଷିତ ହେଉଛି, ଆମେ ପ୍ରତିକ୍ରିୟା ନେଇବା ସମ୍ଭବ ନୁହେଁ ଲକ୍ଷ୍ମୀ। ତଥାପି ଆପଣଙ୍କୁ ମୁଁ ଚିତ୍ର ଦେଖାଉଛି କେଉଁଭଳି ଭାବରେ ଲୋକମାନଙ୍କର ସମାଗମ ହେଇଛି। ଲୋକମାନେ ଠିଆ ହେବା ପାଇଁ ଜାଗା ନାହିଁ। ଲୋକମାନଙ୍କ ମୁହଁରେ ଗୋଟିଏ ହିଁ ନାରା ରହୁଛି, କିଶୋର ମହାନ୍ତି ଅମର ରହେ, କିଶୋର ମହାନ୍ତି ଅମର ରହେ। କାହିଁକି ନା ସେ ଏଭଳି ଜଣେ ବ୍ୟକ୍ତିତ୍ୱ ଥିଲେ, ସେ ଏଭଳି ଏକ ନେତା ଥିଲେ ଯାହାକି ଆମେ କହିପାରିବା ସେ ଲୋକମାନଙ୍କର ସୁଖ ଦୁଃଖରେ ଠିଆ ହେଉଥିଲେ। ଏବଂ ଆମେ ଗୋଟେ କଥା କହିପାରିବା ଯେ କିଶୋର ମହାନ୍ତି ଖାଲି ସେ ଗୋଟେ ନେତା ନଥିଲେ, ସେ ଭଲ ବ୍ୟକ୍ତିତ୍ୱ ଥିଲେ, ଯେଉଁଥିପାଇଁ କି ଝାରସୁଗୁଡ଼ା ଠାରୁ ଆରମ୍ଭ କରି ବ୍ରଜରାଜନଗର ର କାର୍ଯ୍ୟାଳୟ ପାଖରେ ଯେଉଁଭଳି ଭାବରେ ଲୋକମାନଙ୍କର ଜନସମାଗମ ରହିଛି, ଏଥିରୁ ଆପଣ ଅନୁମାନ କରିପାରୁଥିବେ କେଉଁଭଳି ଭାବରେ ବ୍ୟକ୍ତିତ୍ୱ ଥିଲେ ଏବଂ କେଉଁଭଳି ନେତା। ଆମେ କହିପାରିବା କିଶୋର ମହାନ୍ତିଙ୍କର ଅକାଳ ବିୟୋଗ ନିଶ୍ଚିତ ଭାବରେ ସମସ୍ତଙ୍କୁ ମର୍ମାହତ କରିଛି। ତା ସହିତ ସମଗ୍ର ଓଡ଼ିଶା ଗୋଟେ ଭଲ ଲିଡରକୁ ବି ମଧ୍ୟ ହରାଇଛି ଲକ୍ଷ୍ମୀ।
ବିଲକୁଲ, କିଶୋର ମହାନ୍ତି କେବଳ ଝାରସୁଗୁଡ଼ା ବା ବ୍ରଜରାଜନଗର ନୁହଁ, ତା ସହିତ ସେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଡବ୍ଲ୍ୟୁଡିସିର ଅଧ୍ୟକ୍ଷ ମଧ୍ୟ ଥିଲେ। ଅର୍ଥାତ୍ ପଶ୍ଚିମ ଓଡ଼ିଶା ସହିତ କିଶୋର ମହାନ୍ତିଙ୍କର ସମ୍ପର୍କ ଅତି ନିବିଡ଼ ଏବଂ ସେଇ ପ୍ରିୟ ନେତାଙ୍କୁ ଦେଖିବା ପାଇଁ ବର୍ତ୍ତମାନ ଶେଷ ଦର୍ଶନ କରିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ପାର୍ଥିବ ଶରୀର ଦର୍ଶନ କରିବା ପାଇଁ। ଧନ୍ୟବାଦ ଜିତେନ୍ଦ୍ର, ପରବର୍ତ୍ତୀ ସମୟରେ ଆସିବେ ଆପଣଙ୍କ ପାଖକୁ ଏ ସମ୍ପର୍କିତ ତାଜା ସୂଚନା ପାଇଁ। ବୁଲେଟିନରେ ସମୟ ହେଉଛି ଏକ ବିରତିର।